ମୁଁ ତ ମୋ ବ୍ଲକରୁ ଫେରିଲି ଠିକ୍ ଦ୍ୱିପହରେ ଖରା ସମୟରେ 3ଟା ଖଣ୍ଡ ବେଳେ ଫେରିଲି। ମୁଁ ଜଷ୍ଟ ପ୍ୟାଣ୍ଟ ସାର୍ଟ ପାଲଟିକି ଆସିକି ଖଟ ଟିକେ ଶୋଇପଡ଼ିଛି। ମୋ ମା ମୋତେ ବୋଉ ବୋଉ ବୋଲି ଡାକେ, ବୋଉ ଆସିକି କହିଲା, ଛୁଆ ଉଠିଆ ଉଠିଆ, ମୁନାକୁ ଗୁଳି କରିଦେଲା। କିଏ କଲା ଗୁଳି? ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ଗୁଳି କଲା କିଏ, ଗୁଳି କଲା କିଏ? ନା ସେ ଜାମ୍ମୁ କାଶ୍ମୀର। ମୁଁ ହଠାତ୍ ବୁଝିପାରିଲିନି। ସେ ଫୋନ୍ଟା ମାଆଙ୍କ ପାଖରୁ ଛଡ଼େଇ ମୁଁ କଥା ହେଲି ସାନ ଭାଇ ବୋଉ ସହିତ। ସେ ଜୀବନର କେବେ ପ୍ରଥମ ଥର ପାଇଁ ମୁଁ ଆଜି କଥା ହେଇଛି। କେବେ କଥାବାର୍ତ୍ତା ହୁଅନ୍ତିନି, ବହୁତ ସମ୍ମାନ ଦିଅନ୍ତି ମୋତେ ସାନ ଭାଇର ବୋଉଟା। କଥା ହେଲା ପରେ ଯାହା ଜାଣିଲି ଯେ କଥା, ନା ତୁମ ଭାଇକି ମାରିଦେଲେ, ଏତିକି କଥା। କାନ୍ଦୁଛନ୍ତି। ଆମ ବୋଉ ତାର କଥା ହେଲା। ନା ମୁଁ ଯୋଗାଯୋଗ କଲି, ପ୍ରଶାସନ ତରଫରୁ ଯୋଗାଯୋଗ କଲି, କ'ଣ ହେଲା, ମୁଁ କେମିତି କ'ଣ ହେଇପାରିବ। ତାପରେ ଜାଣିଲି ଯେ ଆତଙ୍କବାଦୀ ହାମଲା ହେଇଛି କିଛି ସମୟ ପରେ।
କେତେବେଳର ଘଟଣା, କ'ଣ ବର୍ତ୍ତମାନ ସିଚୁଏସନ୍, କିଏ ଯାଇଛି ବାଲେଶ୍ୱରରୁ?
ବାଲେଶ୍ୱରରୁ ତାଙ୍କର ସିପିଏଡ଼ରୁ ତାଙ୍କ କର୍ମଚାରୀମାନେ ଯାଇଛନ୍ତି, ବାହାରିଗଲାଣି ଯାହା ଖବର ଅଛି। ଆଉ ମୋ ସାନ ଭାଇ ଜୟନ୍ତ ସିଏ ଯାଇଛି ମୁନା।
କ'ଣ ସୂଚନା ଅଛି, କେବେ ସୁଦ୍ଧା ତାଙ୍କ ବଡି ଆସିବ?
ସିଏ 10ଟା 50 ଫ୍ଲାଇଟ୍ ଅଛି, ସେ ଦିଲ୍ଲୀ ଯିବ। ଦିଲ୍ଲୀରେ ଭଉଣୀ ଭିଣେଇ ରୁହନ୍ତି, ତାଙ୍କ ଯୋଗାଯୋଗ କରିକି କ'ଣ କରିବେ ଯାଇଛନ୍ତି।